ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଆଉ କିଛି ବଡ଼ ଖବର, ଯାହାକି ପୁଣି କମିଲା ସୁନା ଓ ରୂପା ଦର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ସପ୍ତାହରେ ଲଗାତାର ଭାବେ ଧୀରେ ଧୀରେ ସୁନା ଏବଂ ରୂପା ଦରରେ ହ୍ରାସ ପାଇବାରେ ଲାଗିଛି। ତ ଠିକ୍ ସେମିତି ଆଜି ମଧ୍ୟ ଏବେ ଏବେ ଆଉ କିଛି ନୂଆ ରିପୋର୍ଟ ବାହାରି ଆସିଛି, ଯାହାକି ସୁନା ଓ ରୂପା ଦରକୁ ନେଇ। ତେବେ ଆସନ୍ତୁ ଜାଣିବା, ଆପଣ ଯଦି ସୁନା ଓ ରୂପା କିଣିବାକୁ ଗଲେ ତେବେ କେତେ ଟଙ୍କା ଦେଇ କିଣିବେ, ଏମିତିରେ କି କେତେ ଟଙ୍କା ଖସିଯାଇଛି ସୁନା ଓ ରୂପା ଦରରେ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପୁଣି କମିଲା ସୁନା ଓ ରୂପା ଦର। ବିଦେଶୀ ବଜାରରେ ସୁନା ଦାମ ଲଗାତାର ଭାବେ 2 ଦିନ ହ୍ରାସ ପାଇବାରେ ଲାଗିଛି। ବିଦେଶୀ ବଜାରରେ ଦାମ ହ୍ରାସ ଯୋଗୁଁ ଭାରତର ଘରୋଇ ବଜାରରେ ମଧ୍ୟ ସୁନା ଓ ରୂପା ଦାମରେ ପ୍ରଭାବ ପଡ଼ିଛି। ତ ଦିଲ୍ଲୀର ସୋରଫା ବଜାରରେ ସୁନା ଓ ରୂପା ଦାମ କମିବା ଦେଖିବାକୁ ମିଳିଛି। ଲଗାତାର ଦ୍ୱିତୀୟ ଦିନ ସୁନା ଓ ରୂପା ଦର ହ୍ରାସ ପାଇଛି। ଡିମାଣ୍ଡ ହ୍ରାସ ପାଇବା ଯୋଗୁଁ ସୁନା ଓ ରୂପା ଦାମରେ ହ୍ରାସ ପାଉଛି ବୋଲି କୁହାଯାଉଛି। ତ ଦିଲ୍ଲୀ ସୋରଫା ବଜାରରେ ବ୍ୟବସାୟୀଙ୍କ ଅନୁସାରେ, ଗ୍ଲୋବାଲ ଷ୍ଟକ୍ ମାର୍କେଟରେ ପରିବର୍ତ୍ତନ ଆସିବା ଯୋଗୁଁ ଏବେ ନିବେଶକ ସୁନା ଓ ରୂପାରେ ନିବେଶ କମ୍ କରିଦେଇଛନ୍ତି। ଏହି କାରଣରୁ କମୋଡିଟି ମାର୍କେଟରେ ଏହି ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ସୋରଫା ବଜାରରେ 10 ଗ୍ରାମ ସୁନାର ଦାମ 112 ଟଙ୍କା ଓ ରୂପା ଦାମ ମଧ୍ୟ 108 ଟଙ୍କା ପ୍ରତି କିଲୋଗ୍ରାମ ତଳକୁ ଚାଲି ଆସିଥିବା ବେଳେ ଶୁକ୍ରବାର ଦିଲ୍ଲୀ ସୋରଫା ବଜାରରେ ସୁନାର ଦାମ 41,276 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇ 41,148 ଟଙ୍କା ପ୍ରତି 10 ଗ୍ରାମ ଆସିଯାଇଛି। ତେବେ ଏଇ ଥିଲା କିଛି ବଡ଼ ଅପଡେଟ୍, ଯାହାକି ସୁନା ଓ ରୂପା ଦାମରେ ପୁଣି ଥରେ ହ୍ରାସ ପାଇବା ଦେଖିବାକୁ ମିଳିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.